ଆଠଗଡ଼ ବ୍ଲକ ଅନ୍ତର୍ଗତ କଖଡ଼ି ପଂଚାୟତରେ ପ୍ରତିଷ୍ଠା ହୋଇଛି ଆରତୀ ଷ୍ଟିଲ କାରଖାନା। ଏହି କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳର ବିକାଶ ହେବ କ'ଣ, ଓଲଟା ଫଳ ହେଉଛି। ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳୁଛି ନା ସେଠାରେ କିଛି ବିକାଶମୂଳକ କାର୍ଯ୍ୟ ହେଉଛି, ବରଂ ଶିଳ୍ପ ପ୍ରଦୂଷଣରେ ମାଟିଠୁ ନଦୀ ନାଳ ପ୍ରଦୂଷିତ ହେଲାଣି। ଭୟଙ୍କର ହେଉଛି ସ୍ଥିତି। କମ୍ପାନୀ କର୍ତ୍ତୃପକ୍ଷ ବଡ଼ ବଡ଼ ନେତା ଓ ଅଫିସରଙ୍କୁ ଚାନ୍ଦା ଦେଇ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ଧକ୍କା ମାରୁଛନ୍ତି। ଏପରି ଅଭିଯୋଗ ଜୋର ଧରିବା ସହ ଅସନ୍ତୋଷ ବଢ଼ିଲାଣି। ଏହା ଜନ ଆନ୍ଦୋଳନର ରୂପ ନେବା ପୂର୍ବରୁ ସରକାର ହସ୍ତକ୍ଷେପ କରିବା ଦରକାର ବୋଲି ଦାବି ହୋଇଛି। କଖଡ଼ି ସରପଞ୍ଚ କମ୍ପାନୀ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କମ୍ପାନୀ ଭିତରେ ଗଭୀର ନଳକୂପ ଖନନ କରି ମୃତ୍ତିକାର ଜଳଧାରଣ କ୍ଷମତାକୁ ସମ୍ପୂର୍ଣ୍ଣ କ୍ଷତି ଘଟାଇ ଚାଲିଛି। କେବଳ ଏତିକି ନୁହେଁ, କମ୍ପାନୀର ଦୂଷିତ ପାଣି ଜୋର ନାଳରେ ମିଶିବା ଦ୍ୱାରା ପନିପରିବା ମଧ୍ୟ ଠିକ୍ ହୋଇପାରୁନି। ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ। ମୋ ପଞ୍ଚାୟତର ଆରତୀ ଷ୍ଟିଲ୍ ପାଣି ଦେଇ ଯେଉଁ ଅନିୟମିତତା ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଯେଉଁ ତାଙ୍କ ପାଖକୁ ତିନିଥର ଯିବା ପରେ ବି ସେମାନେ ମୋର କୌଣସି କଥାକୁ ଶୁଣୁନାହାନ୍ତି। ମୁଖ୍ୟ ସମସ୍ୟା ହେଉଛି ପଞ୍ଚାୟତର ବେକାରୀ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟା ହେଉ କି ଗ୍ରାମୀଣ ଯେଉଁ ଗାଁର ଯେଉଁ ପେରିଫେରିରେ ଯେଉଁଟା ସେ କରିବା କଥା, ବୃକ୍ଷରୋପଣ ହେଉ, ଯାହା ପଞ୍ଚାୟତର କାର୍ଯ୍ୟକ୍ରମ, ସେଟା କିଛି ବି କରିନାହାନ୍ତି। ଆଗାମୀ ଦିନରେ ଆମେ ଯଦି ଆମର କମ୍ପାନୀ ଆମର ଅନୁରୋଧ ରକ୍ଷା କରି ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ଆମର ଯାହା ପଦକ୍ଷେପ ଅଛି, ଇଣ୍ଟିକଲ୍ ଅଛି, ଆମେ ତାକୁ ବନ୍ଦ କରିବୁ ବୋଲି ଯୋଜନା କରିଛୁ।
ଯେହେତୁ ଆମ ଆରତୀ କମ୍ପାନୀ ଆମର ଯେହେତୁ ପୋଖରୀରୁ ପାଣି ନେଉଛି, ସେ ଯେଉଁ ଇଣ୍ଟିକଲ୍ ଖୋଲିଛି ତାହା ବେନିୟମ ଓ ତା ବେନିୟମ ଯେହେତୁ ଆମେ ଆରଟିଆଇ ତଥ୍ୟ ବି ଅଛି ଆମର ଯେ ବେନିୟମ, ସେ ଅନୁସାରେ ପିଲାମାନେ ଯେଉଁ ଡିପ୍ଲୋମା, ITI, ଯେଉଁ ବେକାରୀ ସମସ୍ୟା କଖଡ଼ି ପଞ୍ଚାୟତରେ ଅଛି, ତାକେ ଦୂରୀକରଣ କରିବେ। ଯେହେତୁ ଆମର ଚାଷ ଜମି ଯେହେତୁ କମ୍ପାନୀ ପାଣି ଛାଡ଼ି ଲୋକ ଚାଷ ହରାଇ ସାରିଲେଣି ଓ କମ୍ପାନୀ ଡଷ୍ଟ ଛାଡ଼ିକି ଆଉ ଧାନ ଉତ୍ପାଦନ, ପନିପରିବା ତାହା ବି ଉତ୍ପାଦନ ହୋଇପାରୁନାହିଁ।
ଏହା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି କି ସମୂହ ସ୍ୱାର୍ଥ ଅଛି, ତାହା ତ ଭିନ୍ନ କଥା। ମାତ୍ର ସେ ଉଠାଇଥିବା ପ୍ରସଙ୍ଗଗୁଡ଼ିକ ବେଶ୍ ମହତ୍ତ୍ୱ ରଖୁଛି। ତାଙ୍କ ଅଭିଯୋଗ ଅନୁଯାୟୀ କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହିଁ। ଅନେକ ITI, diploma ଓ ଡିଗ୍ରୀଧାରୀ ଇଞ୍ଜିନିୟର ବସିଛନ୍ତି, କାହାକୁ ନିଯୁକ୍ତି ମିଳୁନାହିଁ। ଯିଏ ଯେମିତି ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି। ସେହିପରି ସାମାଜିକ କଲ୍ୟାଣ ଯୋଜନାରେ ଆଦୌ ବିକାଶ ହେଉନାହିଁ। ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀର ପ୍ରଦୂଷିତ ଜଳ ନଦୀ ନାଳକୁ ଛାଡ଼ି ଦିଆଯାଉଛି। ଏହାଦ୍ୱାରା ଚାଷବାସ ବି ପ୍ରଭାବିତ ହେଲାଣି। ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହେଉଛି। ପ୍ରଦୂଷଣ ନିୟନ୍ତ୍ରଣ ନିୟମ ଗ୍ରହଣ କରାଯାଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ବଡ଼ ବଡ଼ ନେତାଙ୍କୁ ଚାନ୍ଦା ଦେଇ ସେମାନଙ୍କୁ ପକେଟରେ କାଳେ ରଖିଛନ୍ତି। ତେଣୁ ସେମାନେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଏହାକୁ ନେଇ ଅସନ୍ତୋଷ ବଢୁଛି। ସରକାର ହସ୍ତକ୍ଷେପ କରିବାକୁ ଦାବି ହେଉଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।